ନିଆଳି ନିର୍ବାଚନ ମଣ୍ଡଳୀର ପ୍ରାଣକେନ୍ଦ୍ର ହେଉଛି ନିଆଳି ବଜାର। ଏହି ବଜାର ଉପରେ ଚାରି ଜିଲ୍ଲାର ଲୋକମାନେ ନିର୍ଭର କରନ୍ତି। ପ୍ରତିଦିନ ଏହି ବଜାର ଦେଇ ହଜାର ହଜାର ଯାନବାହନ ଯାତାୟାତ କରିବା ସହ ବିଭିନ୍ନ ଅଞ୍ଚଳରୁ ଶତାଧିକ ଯାତ୍ରୀମାନେ ବିଭିନ୍ନ ସ୍ଥାନକୁ ଯିବା ପାଇଁ ଏଠାରେ ଅପେକ୍ଷାରତ ରହିଥାନ୍ତି। ଲୋକମାନଙ୍କ ପାଇଁ ମୌଳିକ ସୁବିଧା ଯଥା ଯାତ୍ରୀ ବିଶ୍ରାମାଗାର, ବସଷ୍ଟାଣ୍ଡ, ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଓ ଶୌଚାଳୟ କରିବା ପାଇଁ ସାଧାରଣରେ ଦାବି ହେଉଛି।
ନିଆଳି ବଜାରର ବିଭିନ୍ନ ପ୍ରକାର ସମସ୍ୟା। ଏଠି ଖଜୁରୀ ଗଛର କି ଗୁଣ ଗାଇବ ମୂଳରୁ ପାହାଚ ପାହାଚ ପରି ଆମେ ଏଠି ସବୁ ପ୍ରକାର ସମସ୍ୟା ଏଠି ଅନୁଭବ କରୁଛୁ। ଏଠି ନିଆଳିରେ ବିଭିନ୍ନ ତିନିଟା ଜିଲ୍ଲାର ବ୍ୟବସାୟୀମାନେ ଏଠି ବ୍ୟବସାୟ କରିବାକୁ ଆସୁଛନ୍ତି ଏବଂ ଏଠି ବହୁ ପ୍ରକାର ଲୋକଙ୍କର ସମାଗମ ହେଉଛି। ଏଠି ସାଧାରଣ ଲୋକଟିଏ ପାଇଁ ଏଠି ପିଇବା ପାଇଁ ଥଣ୍ଡା ପାଣିର କୌଣସି ବ୍ୟବସ୍ଥା ନାହିଁ କି ମୁଣ୍ଡ ଗୁଞ୍ଜିବା ପାଇଁ କେଉଁଠି ଚାଳିଆଟିଏ ଖଣ୍ଡିଏ ବି ଏଠି ନାହିଁ ଏବଂ ବସ୍ରୁ ଲୋକ ଓହ୍ଲାଇ ଏଣେ ତେଣେ ୟା ତା ଦୋକାନରେ ପଶୁଛନ୍ତି। ଏଠି କୌଣସି ବସ୍ ଷ୍ଟାଣ୍ଡର ବି ସୁବିଧା କରାଯାଇ ନାହିଁ। ଏଠି ପ୍ରଶାସନ ଏଠି ଚେଇଁ ଶୋଇଥାଇ ବ୍ୟବସ୍ଥା ଭଳିଆ ରହିଛି। ଏଠି କିଛି ଦିନ ତଳେ ବଜାର ରୋଡ଼ ସମ୍ପ୍ରସାରଣ କରାଗଲା ଏବଂ ବିଭିନ୍ନ ପ୍ରକାର ଉଠା ଦୋକାନୀକୁ ଉଚ୍ଛେଦ କରିଦିଆଗଲା। ବର୍ତ୍ତମାନ ରୋଡ଼ ନିର୍ମାଣ ସରିଛି ଏବଂ ଡ୍ରେନ୍ କାମ ମଧ୍ୟ ସରିଛି। ଡ୍ରେନ୍ କାମ କିଭଳି ଭାବରେ ସରିଛି ଆପଣ ଦେଖିପାରୁଥିବେ, ଅଚିହ୍ନା ପଡ଼ିଆ ଆଗରେ କେଉଁଭଳି ଡ୍ରେନ୍ ପାଣି ରାସ୍ତା ଦେଇ ଯାଉଛି, ତାହା କହିବି କ'ଣ, ଆପଣ ନିଜେ ମଧ୍ୟ ଦେଖିପାରୁଥିବେ। ଏବଂ ତା ଦ୍ୱାରା ପ୍ରଶାସନିକ ଅଧିକାରୀ ସମସ୍ତେ ଯାଉଥିଲେ ମଧ୍ୟ ସମସ୍ତେ ଆଜି ଚେଇଁ ଶୋଇଛନ୍ତି। କିଛି ନିଆଳି ପାଇଁ ହେଉନାହିଁ। ନିଆଳିରେ ନିଆଳି ନିର୍ବାଚନ ମଣ୍ଡଳୀର ନିଆଳି ହେଉଛି ହେଡ଼କ୍ୱାର୍ଟର ଏବଂ ହେଡ଼କ୍ୱାର୍ଟର ଯଦି ଏ ଅସୁବିଧା, ତାହେଲେ ଆଉ କେଉଁଠି କ'ଣ ଅସୁବିଧା ଆପଣ ଅନୁମାନ ଏଇଠୁ କରିପାରୁଥିବେ।
ବର୍ତ୍ତମାନ ଦେଖିବାକୁ ମିଳୁଛି ଗୋଟେ ଶୌଚାଳୟଟିଏ ଥିଲା, ତିଆରି କରାଯାଇଥିଲା ଲୋକଙ୍କ ବ୍ୟବହାର ପାଇଁ। ଉଠା ଦୋକାନୀମାନେ ତାକୁ ବନ୍ଦ କରିସାରିଲେଣି। ତାପରେ ଦୋକାନୀମାନେ ଯେଉଁ ଆସିକି ରୋଡ଼ ଉପରେ ଦୋକାନ ଦେଇଛନ୍ତି, ଗାଡ଼ି ମଟର ରହିପାରୁନି, ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି। ଆପଣ ଏ ନିଆଳି ବଜାରରେ ରହୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ନିଆଳି ବଜାରରେ ସବୁବେଳେ ଗହଳି ରହୁଛି। ଏ ଗହଳି 2-3 ଦିନ ତଳେ ଏ ବଜାର ଉପରେ ଗୋଟେ ଆକ୍ସିଡେଣ୍ଟ ହେଲା ଏବଂ ଗୋଟେ ବୃଦ୍ଧ ସ୍ତ୍ରୀ ଲୋକଙ୍କର ମୃତ୍ୟୁବରଣ କଲେ କେବଳ ଏହି ଗହଳି ସକାଶେ। କାରଣ ସମସ୍ତ ଉଠା ଦୋକାନୀ ସବୁ ରାସ୍ତା ଉପରେ ବସିଗଲେଣି ଏବଂ ବହୁ ଲୋକଙ୍କର ସମାଗମ ନିଆଳି ବଜାରରେ ହେଉଛି, ଯେହେତୁ ଏ ତିନିଟା ଜିଲ୍ଲାର ଜଙ୍କସନ୍ ଏରିଆ। ଉଠା ଦୋକାନୀମାନଙ୍କୁ ଥଇଥାନ, କୌଣସି ଥଇଥାନର ସୁବିଧା କରାଯାଇ ନାହିଁ। ସେମାନେ ତାଙ୍କ ନିଜର ବ୍ୟବସାୟ ମେଣ୍ଟେନ୍ କରିବା ପାଇଁ ସେମାନେ ରାସ୍ତା ଉପରେ ବସି ବିକୁଛନ୍ତି ଏବଂ ଏଇପଟେ ପ୍ରଶାସନିକ ଅଧିକାରୀ ଗଲେ ମଧ୍ୟ ସିଏ ଦେଖି ଚାହିଁ ବି ନୀରବ ରହୁଛନ୍ତି। କିନ୍ତୁ ପ୍ରଶାସନକୁ ଆମର ଅନୁରୋଧ, ଏ ଦୋକାନୀମାନଙ୍କୁ ଥଇଥାନ କରିଦିଆଯାଉ ଏବଂ ଯେହେତୁ ଆଗକୁ ରଜ ଏବଂ ସାବିତ୍ରୀ ରଜ, ବଜାର ଗହଳି ହେବ, ଲୋକମାନଙ୍କ ପାଇଁ ସୁବ୍ୟବସ୍ଥା କରାଯାଉ। ସରକାରଙ୍କର ବ୍ୟବସ୍ଥା ଅଛି, ଲୋକଙ୍କର ପାଇଁ ସରକାର, କିନ୍ତୁ ଏ କାଗଜ କଲମରେ ରହୁଛି ବ୍ୟବସ୍ଥା, କିନ୍ତୁ ବାସ୍ତବ ଚିତ୍ରରେ କୌଣସି ବ୍ୟବସ୍ଥା ନିଆଳି ବଜାରରେ ନାହିଁ। ନା, ଜୀବନ ଜୀବିକା ଦୁଇଟା ଯାକ ଆବଶ୍ୟକ, କିନ୍ତୁ ପ୍ରଥମେ ଜୀବନ। ଜୀବନ ରହିଲେ ଆମେ ଜୀବିକା କରିବା ଏବଂ ଏ ଜୀବିକା କରିବା ପାଇଁ ଆମର ଏଇ ଯେଉଁ ଉଠା ଦୋକାନୀମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ କରି ଏମାନଙ୍କୁ ଥଇଥାନ କରି ଦିଆଯାଉ ଏବଂ ବଜାରର ଏ ଗହଳିଟାକୁ କମେଇ ଦିଆଯାଉ। ସେମାନେ ଥଇଥାନ ହେଲେ ତାଙ୍କ ପରିବାର ପ୍ରତିପୋଷଣ କରିବେ ଏବଂ ବଜାରରୁ ଗହଳିଟା କମିଲେ ଆଉ କୌଣସି ଆକ୍ସିଡେଣ୍ଟ ଘଟିବ ନାହିଁ କି କାହାର ଜୀବନ ଜୀବିକା ପ୍ରତି ବିପଦ ରହିବ ନାହିଁ।
ନିଆଳି ବସଷ୍ଟାଣ୍ଡର ଅବସ୍ଥା ଅତି ଶୋଚନୀୟ। ଗାଡ଼ି ମଟର ଏତେ ଜାମ୍ ରହୁଛି, ଲୋକମାନେ ଯାତାୟାତରେ ଅସୁବିଧା ଭୋଗୁଛନ୍ତି। ଆପଣଙ୍କ ସମୟରେ ଗୋଟେ ବିଧି କରାଯାଇଥିଲା ଶୌଚାଳୟ, ବର୍ତ୍ତମାନ ସେ ଜବରଦଖଲ ଯେଉଁମାନେ ଉଠା ଦୋକାନୀ ତାକୁ ବନ୍ଦ କରି ରଖିଛନ୍ତି। କ'ଣ କହିବେ ପୁରା ନିଆଳି, ଯେହେତୁ ଆପଣ ଜଣେ ସଚେତନ ନାଗରିକ, କ'ଣ କହିବେ, କ'ଣ ହେବା ଦରକାର ନିଆଳିରେ?
ବଜାରର ବ୍ୟବସାୟୀମାନଙ୍କର ଯେହେତୁ ବସଷ୍ଟାଣ୍ଡ ଉପରେ ପାଖରେ କୌଣସି ଶୌଚାଳୟର ବ୍ୟବସ୍ଥା ନଥିଲା, ପଞ୍ଚାୟତ ତରଫରୁ ଅର୍ଥ ଖର୍ଚ୍ଚ କରି 19 ମସିହାରେ ଏକ ସର୍ବସାଧାରଣ ଶୌଚାଳୟ ଡିସେମ୍ବର ମାସରେ ଉଦ୍ଘାଟନ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କୋଭିଡ଼ ଆରମ୍ଭ ହେଲା ବେଳଠୁ ଧୀରେ ଧୀରେ ଦୋକାନୀମାନେ ତା ଆଗରେ ଅବରୋଧ କରି ତାକୁ ସମ୍ପୂର୍ଣ୍ଣ ଅବରୋଧ କରିଦେଇଛନ୍ତି। ଆଉ ସେ ଯୋଗୁଁ ଗୋଟେ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ କରାଯାଇପାରୁନାହିଁ। ଆଉ ସାଧାରଣ ଲୋକଟିଏ ଶୌଚାଳୟ ବର୍ତ୍ତମାନ ଆମେ ଯେହେତୁ ଆମେ ବଜାରକୁ ଅନେଇକି 400 ବ୍ୟବସାୟୀ ଏବଂ ବସ୍ ଯାତ୍ରୀମାନଙ୍କୁ ଅନେଇକି ଶୌଚାଳୟ କରିଥିଲୁ, ତା ଆଗର ଅବରୋଧ ହେବ କରିବା ଦ୍ୱାରା ନିଶ୍ଚୟ ଭାବରେ ଏ ମହତ୍ କାର୍ଯ୍ୟଟି ବାଧାପ୍ରାପ୍ତ ହେଉଛି।
ତ କ'ଣ କହିବେ, ଯେଉଁ ସରକାର କହିଥିଲେ କି ଉଠା ଦୋକାନୀମାନଙ୍କୁ ଏବେ ଉଚ୍ଛେଦ କରାଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଥଇଥାନ କରାଯିବ, ତାହା ଏପର୍ଯ୍ୟନ୍ତ ହେଇପାରିଲାନି, ଯାହାଫଳରେ ଫେର ସେଇ ଉଠା ଦୋକାନୀ ଆସି ସେଇ ଜାଗାରେ ବସିକି ରହିଛନ୍ତି। ଆପଣ ସରପଞ୍ଚ ଥିଲେ, ଏବେ ଜଣେ ବରିଷ୍ଠ ନାଗରିକ, ତ ନିଆଳି ବଜାର ଯେହେତୁ ତିନିଟା ଜିଲ୍ଲାର ଲୋକ ଏଠି ଡିପେଣ୍ଡ କରୁଛନ୍ତି ବଜାର ଉପରେ, ଆପଣ କ'ଣ କହିବେ? ଏତେ ବଡ଼ ବଜାର ଉପରେ କ'ଣ କ'ଣ ରହିବା ଆବଶ୍ୟକତା ଥିଲା?
ସର୍ବନିମ୍ନ ଆବଶ୍ୟକତା, ବଜାରରେ ଆମର ଯାତ୍ରୀମାନଙ୍କ ପାଇଁ ଗୋଟେ ୱେଟିଂ ରୁଜର ଯାତ୍ରୀ ଆଶ୍ରୟସ୍ଥଳ ଯେଉଁଟା କୁହାଯାଏ, ଖରା ବର୍ଷାରେ ବସ୍ ଅପେକ୍ଷା କରି ଲୋକ ବସିବା ଥିଲା। 14 ମସିହାରେ ରାସ୍ତା ସମ୍ପ୍ରସାରଣ ଭାଙ୍ଗି ଦିଆଯାଇଥିଲା। ଆମେ ବାରମ୍ବାର ଦାବି କଲା ପରେ ବି ହେଇନି। ସରପଞ୍ଚ ଥିଲା, ଆମେ ଅସ୍ଥାୟୀ ଭାବରେ ଏ ଖରାଦିନ ପାଇଁକି ଗୋଟେ ଟେଣ୍ଟ କରିକିରି ଅସ୍ଥାୟୀ ଯାତ୍ରୀ ବିଶ୍ରାମାଗାର କରାଯାଉଥିଲା। କିନ୍ତୁ ଏ ଯେଉଁ ଏଠି ପ୍ରଶ୍ନ ଉଠୁଛି, ଜବରଦଖଲ ଯୋଗୁଁ ରାସ୍ତା ସଂକୁଚିତ ହେଉଛି ଏବଂ ଯିବା ଆସିବା ପାଇଁ ବ୍ୟାଘାତ ଘଟୁଛି। ଆମେ ଏଠି ଜୀବିକା କଥା ଦେଖିବା, ଲୋକର ଜୀବିକାଟି ହରାଇବାକୁ ଯିବାବେଳେ ଆମେ ବ୍ୟବସ୍ଥିତ ଢଙ୍ଗରେ ତାଙ୍କୁ ଅଲ୍ଟରନେଟିଭ୍ ଜାଗା ଦିଆଯାଇ କରିବା ପାଇଁ ଗୋଟେ ପ୍ରସ୍ତାବ ଗୃହୀତ କରିଥିଲୁ। ବଜାର କମିଟି ସାଙ୍ଗେ ଆଲୋଚନା କରିଥିଲୁ। ସେମାନେ ଆଉ ସେଥିରେ ଏତେ ଆଗ୍ରହ ପ୍ରକାଶ କଲେ ନାହିଁ। ନହେଲେ 2 ବର୍ଷ ତଳେ ଏ ଜିନିଷ ସରିଥାନ୍ତା। ତେଣୁକରି ବର୍ତ୍ତମାନ ଜବରଦଖଲ କରିଛନ୍ତି ଯିଏ, ସେ ତାଙ୍କ ପେଟ ପାଟଣା ପାଇଁ ତାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ହେଲେ, ଜବରଦଖଲ ଉଚ୍ଛେଦ ହେଲେ କାହାର କିଛି ଆପତ୍ତି ରହିବ ନାହିଁ।
ଆପଣ କହୁଛନ୍ତି ଜବରଦଖଲକାରୀଙ୍କର ପରିବାରକୁ ଦେଖିବାକୁ ଯାଇ ଏଠି ନିରୀହ ଜୀବନ ଯେଉଁ ଆକ୍ସିଡେଣ୍ଟରେ ମରିଯାଉଛନ୍ତି କି ଚାଲି ଯାଉଛନ୍ତି, କାହାର ଗୋଡ଼ କଟା ହେଉଛି, ଆକ୍ସିଡେଣ୍ଟରେ ଜୀବନ ଚାଲିଯାଉଛି, ତାଙ୍କର ପରିବାରକୁ ଦେଖିଲା ବେଳେ ଏଠି ଆଉ ଗୋଟେ ସମସ୍ୟା ବି ସାମ୍ନାକୁ ଆସୁଛି। କ'ଣ କହିବେ?
ନିଶ୍ଚିତ ଭାବରେ ଆଇନଗତ ଭାବରେ ରାସ୍ତା କିସମ ଜମି ଉପରେ ବ୍ୟବସ୍ଥା ରାସ୍ତାକୁ ଅବରୋଧ କରିବା ବ୍ୟବସ୍ଥାର ନିୟମ ନାହିଁ। ଯଦି କାଁ ଭାଁ କିଏ କରିଛନ୍ତି, ସେମାନେ ଧୀରେ ଧୀରେ କାୟା ବିସ୍ତାର କରି ସମ୍ପୂର୍ଣ୍ଣ ଭାବରେ ଅବରୋଧ କରିସାରିଲେଣି। ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ ଯେତେବେଳେ ତାଙ୍କୁ ତୁରନ୍ତ ତାଙ୍କୁ ଏଇ ଯେଉଁ ଜବରଦଖଲ ଯିଏ କରିଛନ୍ତି, ଯେଉଁ ରାସ୍ତା ସଂକୁଚିତ ହେଉଛି, ସେମାନଙ୍କ ପାଇଁକି ଆଉ ଗୋଟେ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରାଯାଇଛି, ସେତିକି ଭିତରେ ସୀମାବଦ୍ଧ ରୁହନ୍ତୁ ଏବଂ ଯେଉଁମାନେ ରାସ୍ତାରୁ ଅଧିକା ବାଟକୁ ଆସିଛନ୍ତି ତାଙ୍କୁ ଉଚ୍ଛେଦ କରାଯାଉ।
ଏ ନେଇକି ଆପଣ ଆପଣଙ୍କ ତରଫରୁ କ'ଣ ସରକାରଙ୍କୁ ଦାବି କରିବେ?
ସରକାରଙ୍କୁ ଏ ଜବରଦଖଲ ବିରୁଦ୍ଧରେ ଶୌଚାଳୟ ଅବରୋଧ ହେଲା ପରେ ଆମେ ବାରମ୍ବାର ସେତେବେଳେ ତହସିଲଦାର ବା ବିଡ଼ିଓ ମହାଶୟକୁ ଜଣାଇଥିଲୁ। ସେମାନେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଅବସ୍ଥାରେ ଥିଲାବେଳେ କାହିଁକି ଏଯାଏଁ ନ କରୁଛନ୍ତି, ଆମେ ବି ଜାଣିପାରୁନୁ।
ଆପଣ କହିବେ କି ସରକାରଙ୍କର ଯେଉଁ ସରକାରୀ ବାବୁ ରହିଛନ୍ତି, ସେମାନଙ୍କର ଉଦାସୀନ ମନୋଭାବ ରହୁଛି ନା ଆଉ କ'ଣ ସମ୍ପର୍କ ରହୁଛି?
ନିଶ୍ଚିନ୍ତ ଭାବରେ ଗୋଟିଏ କାମ ପାଇଁ ସାଧାରଣ ଲୋକ ଯେତେବେଳେ ଗୋଟେ ନ୍ୟାଯ୍ୟ ଅଧିକାର ବା ଦାବି ପାଇଁ ଯେତେବେଳେ ମାନେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ କଲେ, ଗଣତାନ୍ତ୍ରିକ ରାଷ୍ଟ୍ରରେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ତାର କାର୍ଯ୍ୟାନୁଷ୍ଠାନ ନେବା କଥା, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା। ସେମାନେ ଏଥିରୁ ଦୂର ରହିବା ମାନେ ନିଶ୍ଚୟ ତାଙ୍କର ଉଦାସୀନତା ବୋଲି ଜଣାଯିବ।
କିଛି ବର୍ଷ ତଳେ ରାସ୍ତା ସମ୍ପ୍ରସାରଣ ନିମନ୍ତେ ରାସ୍ତା ପାର୍ଶ୍ୱରେ ଥିବା ଜବରଦଖଲକାରୀଙ୍କ ସମେତ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଥିଲା। ଲୋକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯଥାଶୀଘ୍ର ଭେଣ୍ଡିଂ ଜୋନ୍ ନିର୍ମାଣ କରିବାର ପ୍ରତିଶ୍ରୁତି ଦେଇଥିଲେ ସେତେବେଳର ଲୋକପ୍ରତିନିଧି। କିନ୍ତୁ ତାହା ଏଯାବତ୍ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ରାସ୍ତା ସମ୍ପ୍ରସାରଣ ହୋଇଗଲା, ତା ସହିତ ଡ୍ରେନ୍ ନିର୍ମାଣ ମଧ୍ୟ ହୋଇଗଲା। ପ୍ରତିଦିନ ଯାତାୟାତ କରୁଥିବା ଲୋକମାନଙ୍କ ନିମନ୍ତେ ଶୌଚାଳୟ ନିର୍ମାଣ କରାଗଲା। ସମୟକ୍ରମେ ଜବରଦଖଲକାରୀ ଓ ଉଠା ଦୋକାନୀମାନେ ଶୌଚାଳୟ ସମ୍ମୁଖରେ ଅବରୋଧ କରିବା ଫଳରେ ନାହିଁ ନଥିବା ଭିଡ଼ ବଜାର ମଧ୍ୟରେ ଦେଖିବାକୁ ମିଳୁଛି। ଅତ୍ୟଧିକ ଗାଡ଼ି ମଟର ରୋଡ ସାଇଡ୍ରେ ପାର୍କିଂ ସହ ଜନଗହଳି ହେବା ଫଳରେ ପ୍ରତିଦିନ ଏଠାରେ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳୁଛି। ଏହି ନିଆଳୀ ବଜାର ଦେଇ ପ୍ରତିଦିନ ସରକାରୀ ବାବୁଙ୍କଠାରୁ ଆରମ୍ଭ କରି ବହୁ ନେତା ମନ୍ତ୍ରୀ ଯାତାୟାତ କରୁଛନ୍ତି। ହେଲେ କାହାର ନଜର ଏଥିରେ ପଡ଼ୁନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
କିଛି ଲୋକ ଜବରଦଖଲ କରିଛନ୍ତି ଶୌଚାଳୟ ସାମ୍ନାକୁ। ଖାଲି ଶୌଚାଳୟ ସାମ୍ନା ନୁହେଁ, ନିଆଳି ବଜାରରେ ସର୍ବସାଧାରଣ ସ୍ଥାନ ବା କେଉଁଠି କେଉଁଠି କେମିତି କିଛି ଲୋକ ତାଙ୍କ ଗୁଜୁରାଣ ମେଣ୍ଟାଇବା ପାଇଁକି ବ୍ୟବସାୟିକ ପ୍ରତିଷ୍ଠାନ କରିଛନ୍ତି। ତେଣୁ ପୂର୍ବ ପଞ୍ଚାୟତ ସମିତିରୁ ଗ୍ରାମ ପଞ୍ଚାୟତ ପକ୍ଷରୁ ଚିନ୍ତା କରାହେଇଥିଲା, ବ୍ୟବସ୍ଥା ବି କରାହେଇଛି ଭେଣ୍ଡିଂ ଜୋନ୍ ମାନ କରିବା ପାଇଁକି, ସେ ପାଇଁକି ବି ମଧ୍ୟ ଆର୍ଥିକ ବ୍ୟବସ୍ଥା ରହିଛି। କିନ୍ତୁ ଯେଉଁ ଉଚ୍ଛେଦ ପ୍ରକ୍ରିୟା, ଉଚ୍ଛେଦ ଆପଣ ଜାଣିଛନ୍ତି ଗୋଟେ ସ୍ପର୍ଶକାତର ପ୍ରସଙ୍ଗ। ତେଣୁ କିଛି ନା କିଛି କାରଣରୁ ଉଚ୍ଛେଦ ଯେଭଳି ଭାବରେ ହେବା କଥା ସେଭଳି ହେଇପାରିନି। ମୁଁ ଏଇ ମର୍ମରେ ଆପଣଙ୍କ ପ୍ରଶ୍ନ ମାଧ୍ୟମରେ ଅନୁରୋଧ କରିବି ସମ୍ପୃକ୍ତ ସମସ୍ତଙ୍କୁ, ନିଆଳିକି ଭଲ ପାଉଥିବା ବ୍ୟକ୍ତିମାନଙ୍କୁ, ବଜାର କମିଟିକୁ, ପ୍ରଶାସନ, ମୁଁ ଯାହା ଖବର ରଖିଛି ଯେ ଏବେ ସେମାନେ ପୁଣି ଚିନ୍ତା କରୁଛନ୍ତି ତାକୁ ଇଏ କରିବା ପାଇଁକି, ବଜାର ଟିକେ ସରସ ସୁନ୍ଦର କରିବା ପାଇଁ। ତେଣୁ ସେଥିରେ ସମସ୍ତେ ସହଯୋଗ କରନ୍ତୁ। ପଞ୍ଚାୟତ ସମିତି ପକ୍ଷରୁ ଯାହା ଆର୍ଥିକ ବ୍ୟବସ୍ଥା ଅତୀତରେ ଥିଲା, ସେ ସମସ୍ତ କଥା ମଧ୍ୟ କରାଯିବ, ମୁଁ ଯାହା ଶୁଣିଛି। ତେଣୁ ସମସ୍ତେ ସହଯୋଗ ଅନ୍ତତଃ କରନ୍ତୁ। ଆମେ ସଚେତନ ହେବା, ସମସ୍ତେ ପ୍ରଶାସନକୁ ସହଯୋଗ କରିବା ଯେ ନିଆଳି ବଜାରଟା ଅନ୍ତତଃ ସରସ ସୁନ୍ଦର ହେଉ। ଅନ୍ୟ ଆଡ଼େ ଆମେ ଦେଖୁଛେ ବଜାର ଗୁଡ଼ିକ କେତେ ରମଣୀୟ ହେଉଛି। ତେଣୁ ଏଠି ସେ କଥା କରିବା ପାଇଁକି ମାନ୍ୟବର ବିଧାୟକ ଅତ୍ୟନ୍ତ ତତ୍ପର ଅଛନ୍ତି। ତାଙ୍କର ଇଚ୍ଛା ମଧ୍ୟ ବହୁତ ଅଛି ନିଆଳି ବଜାର କେମିତି ସୁନ୍ଦର କରିବା ପାଇଁକି, କିନ୍ତୁ ସେଥିରେ ସମସ୍ତଙ୍କର ସହଭାଗିତା ଦରକାର। ତେଣୁ ସେ ସହଭାଗିତା ସମସ୍ତେ କରନ୍ତୁ, ଅନୁରୋଧ ରହିବ।
ଆପଣ ଯେଉଁ କହିଲେ ରୋଡ଼ ସମ୍ପ୍ରସାରଣ କଥା, କାଲି ଏଇଟା ମୁଁ ନିଜେ ଯାଇ ସେଠି ଯେଉଁ ବ୍ୟବସାୟୀ ଭାଇମାନେ ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରିଥିଲି ଯେ ଆପଣମାନେ ଡିଷ୍ଟାନ୍ସ ମେଣ୍ଟେନରେ ବସନ୍ତୁ, ଯେ ଆମର ପଞ୍ଚାୟତର ଯେଉଁ ଶୌଚାଳୟଟା ଅଛି ସେଇଟା ଦେଖାଯାଉନାହିଁ, ବହୁତ ଲୋକ ଆସୁଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଏଇଟା ଉପରିସ୍ଥ ଅଧିକାରୀଙ୍କୁ ଆମେ ଜଣେଇଛୁ, ତହସିଲଦାରଙ୍କ ମହୋଦୟଙ୍କୁ ବି ଜଣେଇଛୁ। ଏଇଟା ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଯେଉଁଟା କହିଲେ ଯେ ପାନୀୟ ଜଳ, ଏଇଟା ଏଇ ବର୍ଷ ଆମେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ। ଏଇଟା କୋଲ୍ଡ ୱାଟରର ବ୍ୟବସ୍ଥା କରୁଛୁ, ଯେଉଁଟା ଆମର ଇଏ ରହିବ, ଆକ୍ୱାଗାର୍ଡ଼ ରହିକିରି କୋଲ୍ଡ ୱାଟର ବ୍ୟବସ୍ଥା ହେଉଛି। ଆଉ ଆମର ସେଡ଼୍ କଥା କୁହନ୍ତି, ସେଡ଼୍ କଥାଟା ଦେଖୁଛୁ, ଆମେ ତାକୁ ଆଲୋଚନା ଭିତରେ ଆଣୁଛୁ। ଏଇଟା ଆମେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣେଇ ଏଇଟା ଆମେ ବ୍ୟବସ୍ଥା କରୁଛୁ।
ଦେଖନ୍ତୁ, ନିଆଳିର ଜଣେ ଯୁବକ ହିସାବରେ ମୋର ସମସ୍ତଙ୍କ ପାଖରେ ଅନୁରୋଧ ରହିବ, ନିଆଳି ବଜାର ଯେ ନିଆଳିର 23 ଗୋଟି ଗ୍ରାମ ପଞ୍ଚାୟତର ମୁଖ୍ୟ ବ୍ୟବସାୟୀ କେନ୍ଦ୍ର ଭାବରେ ଏଠାରେ ପରିଚିତ। ସମସ୍ତ ଜନସାଧାରଣ ସେଥିପାଇଁ ସଚେତନ ରହିବା ଆବଶ୍ୟକତା ଅଛି, ଯୁବକ ବନ୍ଧୁମାନ ରହିବାର ଆବଶ୍ୟକତା ଅଛି। ନିଆଳି ବଜାରକୁ ହଜାର ହଜାର ଲୋକ ପ୍ରତିଦିନ ଯାତାୟାତ କରୁଛନ୍ତି, କିନ୍ତୁ ବାରମ୍ବାର ପ୍ରଶାସନର ତାଗିଦ ସତ୍ତ୍ୱେ ମଧ୍ୟ ଲୋକମାନେ ସେଇ ଜବରଦଖଲ କରୁଛନ୍ତି। ସେଥିପାଇଁ ବଜାର କମିଟି ମଧ୍ୟ ତା'ର କାମ କରୁଛି ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ, ନିଆଳିରେ ଯେଉଁ ସାମାଜିକ ଶିକ୍ଷା, ଯେଉଁ ଛାତ୍ର ହେଉ, ଯୁବକ ହେଉ, ବରିଷ୍ଠ ହେଉ, ବିଭିନ୍ନ ଅନୁଷ୍ଠାନ ମଧ୍ୟ ସେଥିପାଇଁ ସଚେତନ କରାଉଛନ୍ତି। କିନ୍ତୁ ଏ ପ୍ରକ୍ରିୟାଟା ଖାଲି ଆମେ ଆୱାରନେସ୍ ମାଧ୍ୟମରେ ହେଲେ ସଚେତନ ହୋଇପାରିବ ନାହିଁ। ସେଥିପାଇଁ ପ୍ରଶାସନ ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ରହିବା ଆବଶ୍ୟକତା ଅଛି। କାହିଁକି ନା ଯେ ପର୍ଯ୍ୟନ୍ତ ନିଆଳି ବଜାରର ସ୍ଥାୟୀ ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଏଇଭଳି ଭାବରେ କାର୍ଯ୍ୟକ୍ରମ ଚାଲିବ। ସେଥିପାଇଁ ନିଆଳି ବ୍ଲକ ପଞ୍ଚାୟତ ସମିତି ମଧ୍ୟ କିଛି ବ୍ୟୟବରାଦ କରିଛି, ଯେଉଁଟା ନିଆଳି ବଜାରରେ ଆମର ଭେଣ୍ଡିଂ ଜୋନ୍ର ଆବଶ୍ୟକତା ହେବ। ତେଣୁ ତାହା ମଧ୍ୟ କାହିଁ ବିଳମ୍ବ ଘଟିଛି କିଛି ମାତ୍ରାରେ, ତେଣୁ ତାହା ନିଶ୍ଚିନ୍ତ ଆଉ ଅଳ୍ପ କିଛି ଦିନ ଭିତରେ ତା ସମାଧାନ ହୋଇପାରିବ। ଏବଂ ବ୍ୟବସାୟୀ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ସେମାନେ ଯେତିକି ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ବା ଯେତିକି ଜାଗାରେ ସେମାନେ ବ୍ୟବସାୟ କରିବା କଥା, ତାଠୁ ଯଥେଷ୍ଟ ଆଗକୁ ଯାଇକି ସେ କାର୍ଯ୍ୟକ୍ରମ କରୁଛନ୍ତି। ବଜାରରେ ଗାଡ଼ି ମଧ୍ୟ ବସଷ୍ଟାଣ୍ଡ ନାହିଁ, ତା ପାଇଁ ମଧ୍ୟ ଜାଗା ପ୍ରଶାସନ ସ୍ତରରେ ଆରମ୍ଭ ହେବା ଦରକାର। ଆୱାରନେସ୍ କେଉଁଠି ଜମି ଚିହ୍ନଟ କରାଯିବ ଏବଂ ମାନ୍ୟବର ବିଧାୟକଙ୍କୁ ମଧ୍ୟ ଆମେ ନିଆଳିର ଯେଉଁ ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟା ଉପରେ ମାନ୍ୟବର ବିଧାୟକଙ୍କୁ ଆମେ ଜଣେଇଛୁ ଏବଂ ତା'ର ସମାଧାନ କରିବା ପାଇଁ ପ୍ରଶାସନ ସ୍ତରରେ ହେଉ, ରାଜନୈତିକ ସ୍ତରରେ ହେଉ, ନିଆଳି ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ସ୍ତରରେ ହେଉ, ସମସ୍ତଙ୍କ ପ୍ରୟାସ ରହିଲେ ନିଶ୍ଚିତ ଭାବରେ ଏହାର ନିଆଳି ବଜାରର ସ୍ଥାୟୀ ସମାଧାନ ହୋଇପାରିବ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.